ବୃତ୍ତି ଆଇନ, ପ୍ରବୃତ୍ତି ବେଆଇନ। ଜଜ୍ଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଘରେ ଅଗ୍ନିକାଣ୍ଡ ପରେ ଖୋଲୁଛି ଜଣେ ଜଜ୍ଙ୍କ ମୁଖା। ଆଇନ ବୃତ୍ତିରେ ଥାଇ ବି ଚଳାଇଥିଲେ ବେଆଇନ କାମ। ଆବାସିକା କୋଠାରେ ଅଗ୍ନିକାଣ୍ଡ ପରେ ଖୋଲିଛି ଜଣେ ହାଇକୋର୍ଟ ଜଜ୍ଙ୍କ ମୁଖା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଆଁ ଲିଭାଇବାକୁ ଯାଇଥିବା ଅଗ୍ନିଶମ କର୍ମଚାରୀ ଜଜ୍ଙ୍କ ଘରୁ ଠାବ କରିଛନ୍ତି ପୁଳା ପୁଳା ଟଙ୍କା। ଏ ଜଜ୍ ହେଉଛନ୍ତି ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମା। ଏପରି ସଙ୍ଗୀନ ମାମଲା ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରିଛନ୍ତି। ରିପୋର୍ଟ ଅନୁସାରେ ଜଷ୍ଟିସ୍ ବର୍ମା ଦିଲ୍ଲୀର ଏକ ଘରେ ପରିବାର ସହ ରହୁଥିଲେ। ଗୁରୁବାର ଯଶୱନ୍ତ ବର୍ମାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ସମୟରେ ଜଷ୍ଟିସ୍ ବର୍ମା ଅନ୍ୟ ଏକ ସହରରେ ଥିଲେ। ପରିବାର ଲୋକେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘରେ ପହଞ୍ଚି ଯାହା ଦେଖିଲେ, ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଜଷ୍ଟିସ୍ ବର୍ମାଙ୍କ ଘରର ଯେଉଁ ରୁମ୍ ଦେଖିଲେ, ସେହି ଘରେ ଥାକ ମରା ହୋଇଥିଲା ନୋଟ୍। ଘରେ ଲାଗିଥିବା ନିଆଁ ସିନା ଲିଭିଯାଇଛି, କିନ୍ତୁ ଏବେ ଆଉ ଏକ ନିଆଁ ଜଳୁଛି। ଆଇନ ବୃତ୍ତିରେ ଥାଇ କିପରି ଜଣେ ଜଜ୍ ଏତେ ଟଙ୍କା ଉପାର୍ଜିତ କଲେ? ଏପରି ଆଉ କେତେ ଟଙ୍କା ପୁଞ୍ଜି ମାରି ରଖିଛନ୍ତି? ଏଭଳି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି। ସେପଟେ ରାଜ୍ୟସଭା ସାଂସଦ କପିଲ ସିବ୍ବଲ କହିଛନ୍ତି, ଦୁର୍ନୀତି ଦେଶର ଏକ ଗୁରୁତର ସମସ୍ୟା। ଓକିଲ ବିଚାରପତିଙ୍କ ନିଯୁକ୍ତିରେ ସ୍ୱଚ୍ଛତା ଆସିବା ଦରକାର। ସୁପ୍ରିମକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ବିକାଶ ସିଂ ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ଏକ ଗୁରୁତର ଘଟଣା, କାରଣ ନ୍ୟାୟପାଳିକା ଉପରେ ଲୋକଙ୍କ ଭରସା ଅଛି। ଟ୍ରାନ୍ସଫର କରିଦେବା ସମାଧାନ ନୁହେଁ, ସେ ଇସ୍ତଫା ଦେବା ଉଚିତ। ଏହା ବ୍ୟତୀତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ବୋଲି ବିକାଶ ସିଂ କହିଛନ୍ତି।
Well, it's a very serious matter because judges are expected to be in a, you know, expect a lot of people trust is there in the functioning of the judiciary. And if this kind of cash is discovered in the residence of a judge, either this is a matter which is almost a week old now, so probably there is no explanation forthcoming from the judge. And if there is no explanation forthcoming, then this has to be taken very seriously. And in my view, transferring is not a solution. Because transferring, if he starts, if he is doing this kind of a thing and if he goes and does it in his parent high court, that really is not a solution. So he should be asked to, first there should be a small in-house inquiry, and if in the inquiry there is no proper justification, which is very unlikely for him to have any justification to have this kind of cash at his residence.
ତେବେ 2021ରେ ଜଷ୍ଟିସ୍ ବର୍ମା ଦିଲ୍ଲୀ ହାଇକୋର୍ଟକୁ ଜଜ୍ ଭାବେ ଟ୍ରାନ୍ସଫର ହୋଇଥିଲେ। ଏହା ପୂର୍ବରୁ ଆଲାହାବାଦ ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ତାଙ୍କୁ ଆଲାହାବାଦକୁ ସ୍ଥାନାନ୍ତର କରାଯିବା ସହ ଉଚ୍ଚସ୍ତରୀୟ କମିଟି ତଦନ୍ତ ଆରମ୍ଭ କରିଛି। Bureau report, OTV.